ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆପଣମାନଙ୍କ ପାଖରେ ଆମ୍ଭେମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କିଭଳି ଭାବରେ ମଣିଷ ଅତିଶୟ କୃପଣ ହେବ ଆଉ ଦେବସ୍ୱ ଲୁଣ୍ଠନ କରିବା ସହିତ ରାସ୍ତାକୁ ମଡ଼ାଇ ତାର ଗୃହ ତୋଳିବ ଆଉ ସମସ୍ତ ଅଳିଆ ନେଇ ରାସ୍ତାରେ ଗଦା କରିବ, ଧର୍ମ ଦାଣ୍ଡରେ ଅଳିଆ ପକାଇବ। ଏକଥା 600 ବର୍ଷ ପୂର୍ବେ ଭବିଷ୍ୟ ମାଳିକାରେ ମହାପୁରୁଷ କହିଥିଲେ, ମଣିଷର ସ୍ୱଭାବ ପରିବର୍ତ୍ତନ ହେଇଯିବ, ନିଜ ଅଳିଆ ପରମୁଣ୍ଡରେ ଦବ। ଭକ୍ତ ବନ୍ଧୁ କହିଲେ, ବାପାରେ ଖାଲି ସେତିକି ନୁହଁ ବାବୁ, ଇଏ କଳିଯୁଗରେ ଆଉ କ'ଣ ଘଟଣା ଘଟିବ ଶୁଣ। ଆଗତ ଭବିଷ୍ୟତ କଥା କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଯେଉଁ ବ୍ରାହ୍ମଣମାନଙ୍କୁ ଆପଣମାନେ ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେମାନେ ଅଖାଦ୍ୟ ଗ୍ରହଣ କରିବେ, ଆମିଷ ଭକ୍ଷଣ ମଦ୍ୟପାନ କରିବେ, ଏଇଭଳି ଘଟଣା ଘଟିବ। ଆଉ କ'ଣ କହୁଛନ୍ତି, କ'ଣ ସେ ପଦ ତାହେଲେ ମହାପୁରୁଷ କହୁଛନ୍ତି, କହିଲେ ଅଖାଦ୍ୟ ବିପ୍ରେ ଯେ ଖାଇ, ଅଖାଦ୍ୟ ବିପ୍ରେ ଯେ ଖାଇ,
ଅଖାଦ୍ୟ ବିପ୍ରେ ଯେ ଖାଇ, ଅଖାଦ୍ୟ ବିପ୍ରେ ଯେ ଖାଇ,
ଦେବତା ପୂଜିବେ ମହିରେ ସେହି ଲୋ ଜାଇଫୁଲ, ପୂଜା କରିବେ ଗରବ ବହି, ପୂଜା କରିବେ ଗରବ ବହି,
ପୂଜା କରିବେ ଗରବ ବହି, ପୂଜା କରିବେ ଗରବ ବହି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କହିଲେ ବାବୁରେ, କଳି ଯୁଗରେ ବ୍ରାହ୍ମଣମାନେ ଏଇଭଳି ଘଟଣା ଘଟିବ, ଆଉ ବ୍ରାହ୍ମଣମାନେ ମଦ୍ୟପାନ କରିବେ ଆଉ ଅଖାଦ୍ୟ ବିପ୍ରେ ଖାଇ ଦେବତା ପୂଜା କରିବେ। ଏପଟେ ଦେବତା ପୂଜା କରିବାକୁ ଯେଉଁ ବ୍ରାହ୍ମଣମାନଙ୍କୁ ଆପଣମାନେ ଡାକିବେ, ସେମାନେ ମଦ୍ୟପାନ କରିବେ ଭକ୍ତବନ୍ଧୁ, ଆଉ ପୁନଶ୍ଚ ଅତି ଗର୍ବ ବହନ କରିବେ, ଆମେ ବ୍ରାହ୍ମଣ, ଆମେ କ'ଣ ସେଠି ବସିବୁ? କିନ୍ତୁ ଯେଉଁ ଜାଗାରେ ସଙ୍ଗସ ହେଇକି ବସିବେ, ସେ ଜାଗାରେ ଶୂଦ୍ରମାନଙ୍କୁ ଧରିକି ବସିବେ। ଏପଟେ ବ୍ରାହ୍ମଣ ପଣରେ ଯିବେ, ବ୍ରାହ୍ମଣମାନଙ୍କ ସହିତ ବସିବେ, କିନ୍ତୁ ମଦପାନ କଲାବେଳେ ଶୂଦ୍ରମାନଙ୍କ ସହିତ ବସି ମଦ୍ୟପାନ କରିବେ ଆଉ ଆମିଷ ଭକ୍ଷଣ କରିବେ। ଭକ୍ତବନ୍ଧୁ, ପାପ ବୃଦ୍ଧି ହେବ, କଳିର ଆୟୁଷ ସରିଯିବ, ଏକଥା ଆମେ କହୁନୁ ଭକ୍ତବନ୍ଧୁ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ଆଉ ଅଳ୍ପ ଦିନ କଳିର ଆୟୁଷ ସରିଯିବ। ଯେତେବେଳେ ମଣିଷ ସ୍ୱଭାବ ପରିବର୍ତ୍ତନ ହେଇଯାଉଛି, ଯେତେବେଳେ ବ୍ରାହ୍ମଣ ତା ଧର୍ମ ରଖୁନାହିଁ, ଯେତେବେଳେ କ୍ଷତ୍ରିୟ ତା ବୃତ୍ତି ଭୁଲି ଯାଉଛି, ଯେତେବେଳେ ବୈଶ୍ୟ ଅନ୍ୟାୟ ଅତ୍ୟାଚାର କରୁଛି, ଆଉ ଯେତେବେଳେ ଶୂଦ୍ର ସେବା ଛାଡ଼ି ରାଜାପଣ ଦେଖାଉଛି, ସେତେବେଳେ ତ କଳି ଯୁଗରେ କଳିର ପ୍ରବେଶ ହୋଇଛନ୍ତି। ଆଉ ଯେତେବେଳେ ଚୋର ଡକାୟତ ଖଣ୍ଟମାନେ ବହୁ ପରିମାଣରେ ବଢ଼ିବାକୁ ଲାଗିଛନ୍ତି, ସାଧୁମାନେ ସଂସାର ଭିତରେ କେବଳ ସାଧୁତାର ଖୋଳପା ପିନ୍ଧିଛନ୍ତି ସତ, ହେଲେ ଭିତରେ ସାଧୁତାର ନାହିଁ, ଦୁର୍ଗୁଣ ଭରି ରହିଛି, ସେତିବେଳେ ତ କଳିର ପ୍ରଭାବ ଅତି ବିସ୍ତାରପୂର୍ଣ୍ଣ ହେଉଛି। ଆଉ ସେଇଥିପାଇଁ କଳିର ଆୟୁଷ ଶେଷ ହେଇଯାଉଛି ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଜାଇଫୁଲ ମାଳିକା, ମହାପୁରୁଷ ଅଚ୍ୟୁତଙ୍କର ଅକାଟ୍ୟ ସତ୍ୟ ବଚନ। ଆଉ କ'ଣ କହିଲେ ଜାଇଫୁଲ ମାଳିକାରେ? କହିଲେ ବଢ଼ିବ ପାପର ଭାର, ବଢ଼ିବେ ପାପର ଭାର,
ବଢ଼ିବ ପାପର ଭାର, ବଢ଼ିବ ପାପର ଭାର,
ଶେଷ ହୋଇଯିବ ଆୟୁ କଳିର ଲୋ ଜାଇଫୁଲ। ରାମ ସତ୍ୟ ବଚନ ମୋହର, ରାମ ସତ୍ୟ ବଚନ ମୋହର,
ରାମ ସତ୍ୟ ବଚନ ମୋହର, ରାମ ସତ୍ୟ ବଚନ ମୋହର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶେଷ ହୋଇଯିବ ଆୟୁ କଳିର ଲୋ ଜାଇଫୁଲ, କେତେବେଳେ ନା ବଢ଼ିବ ପାପର ଭାର। ପାପର ଭାର ବଢ଼ିଲା ବେଳେ କଳିର ଯୁଗର 4,32,000 ବର୍ଷ ଆଉ ଭୋଗ ହବନି କଳିର, ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ। ଆଉ ଆପଣଙ୍କର ଆୟୁଷ ଥିବ 100, କଳି ଯୁଗରେ କଟି କଟିକି 60 ବର୍ଷ ବି ଭୋଗ କରିପାରିବେ ନାହିଁ, କାହିଁକି ନା ପାପ ଯୋଗୁଁ ଆୟୁଷ କମିଯାଏ। ଆଉ ଯଦି ପୃଥିବୀର ଆୟୁଷ କମିଗଲା, ପୃଥିବୀ ଭିତରେ ଆମେ ଅଛୁ, ଆମ ଆୟୁଷ ବି କମିଯିବ। ତେଣୁକରି ଆମର ଯଦି ଆୟୁଷ 100 ବର୍ଷ, ତାହା 60 ବର୍ଷକୁ ପଳେଇ ଆସିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଯେ ଅନେକ ପାପ ଭାର ବଢ଼ିବା ଯୋଗୁଁ କଳିଯୁଗରେ ଆୟୁଷ କମିଯିବ। ଆଉ କଳିଯୁଗରେ ବଡ଼ ବଡ଼ ମାନେ ପଥ ହୁଡ଼ିବେ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କହିଲେ ବଡ଼ ଭଗତେ ବୋବାଳି ଛାଡ଼ିବେ ଯେ ସେହି ବାବୁ, ଛାଡ଼ିବେ
ଯେ ସେହି।
ବଡ଼ ବଡ଼ ମାନେ ପଥ ହୁଡ଼ିବେ ଯେ ଯେହି ବାବୁ,
ହୁଡ଼ିବେ ଯେ ଯେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯିଏ ବଡ଼ ବଡ଼ ବୋଲି ବିଚାର କରୁଛ, ବଡ଼ ପ୍ରଥମେ ପଥ ହୁଡ଼ିବେ। ମହାପୁରୁଷ କହୁଛନ୍ତି ମାଳିକା ଶାସ୍ତ୍ରରେ, ପ୍ରଥମେ ବଡ଼ ଆଡ଼ୁ ଭୁଲ ହବ ଆଉ ଇଏ କ୍ଷତି ଥରିଯିବ। ଆଉ ଯେଉଁଭଳି ଭାବରେ କାଳ ଭିତରେ ଆମେ କହୁଥିଲେ ଆଗକୁ କ'ଣ କ'ଣ ଘଟଣା ଘଟିବ, ହେ ସୁଦେ ସଜ୍ଜନ, ପାପର ଭାର ଏତେ ପରିମାଣରେ ବଢ଼ିବ ଆଗତ ଭବିଷ୍ୟତରେ। ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ହବ କଳିଯୁଗରେ? କାକ କୁକୁର ହୋଇବେ ଏକତ୍ୱ, ଇନ୍ଦ୍ର ବରଷା କରିବ ରକତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ କାକ କୁକୁର ହୋଇବେ ଏକତ୍ୱ, କାଉ ଆଉ କୁକୁର ଏକତ୍ୱ ହୋଇବେ। କାହିଁକି? ଇନ୍ଦ୍ର ବର୍ଷା କରିବ। କ'ଣ ବର୍ଷା କରିବ? ଇନ୍ଦ୍ର ତ ବର୍ଷା କରୁଛି, ବର୍ଷା କରିବ ନା, ଇନ୍ଦ୍ର ରକ୍ତ ବର୍ଷା କରିବ। ମହାପୁରୁଷ ଗ୍ରନ୍ଥର ନାଁ ଜାଇଫୁଲ ମାଳିକାରେ କହୁଛନ୍ତି ବ୍ରହ୍ମ ସଙ୍ଗେ କ'ଣ ହବ ଏ କଳିଯୁଗରେ, କ'ଣ ହବ? ଲେଉଟି ଯିବ ଯେବେ ଯେ କ୍ଷତି, ତୋଳି ଧରିବେ ସେ ବସୁମତୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଯେତେବେଳେ ପୃଥିବୀ ଲେଉଟି ପଡ଼ିବ, ଏଭଳି ପାପ ଭାରା ହବ, ବସୁମତୀ ମା ତୋଳି ଧରିବେ। ଅର୍ଥାତ୍ ଏ ପୃଥିବୀ ଆଉ କିଛି ଦିନ ରହିଯାଉ, କିନ୍ତୁ ଏତେ ପାପର ଭାରା ହବ ଯେ ଆଉ ରହିପାରିବ ନାହିଁ, ଏ ସଂସାର ଲେଉଟି ପଡ଼ିବ। ଭକ୍ତ ବନ୍ଧୁ, ଦେଖନ୍ତୁ କେଡ଼େ ବଡ଼ କଥା। ଆଉ କଳିଯୁଗରେ ଏତେ ପାପ ଭାର ବଢ଼ିଯିବ। ଆଉ ଦ୍ୱାଦଶ ସ୍କନ୍ଦ ଶ୍ରୀମଦ ଭାଗବତରେ କହୁଛନ୍ତି, ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ସର୍ବେ କହିବେ ତୋର ଯେ ମୋର, ତେଣୁ ବଢ଼ିବ ଯେ ପାପର ଭାର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ପାପର ଭାର ବଢ଼ିଯିବ, କାହିଁକି ନା ସମସ୍ତେ ତୋର ମୋର ବୋଲି କହିବେ। ତୋର ମୋର ଏତେ ହିଂସାବାଦ ଚାଲିବ, ପାପର ଭାର ଆସ୍ତେ ଆସ୍ତେ ଗୋଷ୍ଠୀ ସଂଘର୍ଷ କେଉଁଠି ହେଲାଣି ତ କେଉଁଠି ପାରିବାରିକ ବିବାଦ ଘଟିଲାଣି, କେଉଁଠି ସ୍ୱାମୀ ସ୍ତ୍ରୀର ବିବାଦଟା ପଦାକୁ ଆସିଲାଣି ତ କେଉଁଠି ବାପ ପୁଅର ବିବାଦଟା 5 ଥର ନିଶାବ ବର୍ଷିଲାଣି, କେଉଁଠି ମାଆକୁ ଅଲଗା କରି 4 ଥର ନ୍ୟାୟରେ ବାଣ୍ଟିଲେଣି ଯେ ଭାଇ ଭାଇରେ। ଏଇଭଳି ଅନ୍ୟାୟ ଏ କଳିଯୁଗରେ ଘଟିବା ହେତୁ କଳିଯୁଗରେ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ପାପର ଭାର ଯୋଗୁଁ ଏ ପୃଥିବୀ କ'ଣ ହବ? ନେଉଟି ପଡ଼ିବ, ଓଲଟି ପଡ଼ିବ। ଆଉ ଓଲଟି ପଡ଼ିଲା ବେଳେ ବସୁମତୀ ତାକୁ ତୋଳି ଧରିବେ। ଆପଣମାନେ ଭାବୁଥିବେ ମହାପୁରୁଷ କ'ଣ କେବଳ ଏ ବିପତ୍ତି ଭୟଙ୍କର ସ୍ଥିତିର କଥା ଲେଖିଛନ୍ତି? ଯଦି କଳିଯୁଗରେ ପୃଥିବୀ ଓଲଟି ପଡ଼ିବ, ସତ୍ୟଯୁଗ ପ୍ରବେଶ କରିବ, ସତ୍ୟରେ କଳିଯୁଗ ଅପେକ୍ଷା କ'ଣ ପରିବର୍ତ୍ତନ ଘଟିବ, ମହାପୁରୁଷ ତାହା ବି ଲେଖିଛନ୍ତି। ଯଦି ସତ୍ୟଯୁଗ ପ୍ରବେଶ କରେ, ସତ୍ୟରେ କ'ଣ ଘଟିବ? ଭଗବାନଙ୍କର ଆବିର୍ଭାବ ହେଲା ପରେ ପୃଥିବୀ ଶସ୍ୟ ଶ୍ୟାମଳାରେ ଭରିଯିବ। ଆଉ କ'ଣ କ'ଣ ହବ? ଧର୍ମବନ୍ତ ମନୁଷ୍ୟମାନେ ସୃଷ୍ଟି ହେବେ। ଆଉ ପୃଥିବୀ କେଉଁ ଅବସ୍ଥାକୁ ହବ, ସେ କଥାକୁ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ସତ୍ୟ ଯେତେବେଳେ ପ୍ରକାଶିବ କ'ଣ ହବ? ଭକ୍ତବନ୍ଧୁ ମନେ ରଖନ୍ତୁ, ସମସ୍ତେ କୁହନ୍ତୁ ସତ୍ୟ ପ୍ରକାଶ ହବ। ସତ୍ୟ ପ୍ରକାଶ ହେଲେ କ'ଣ ହବ, ଏଇ କଥାକୁ ଆପଣମାନେ ମନେ ରଖନ୍ତୁ। ଅତି ନିଆରା କଥାଟିଏ ପୋଥି ଲେଖା ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ କହୁଛୁ। ମହାପୁରୁଷ କ'ଣ କହିଲେ? କହିଲେ ଧୋଇ ମରୁଡ଼ି କିଛି ନୋହିବ, ଚତୁର୍ପାଦେ ଲକ୍ଷ୍ମୀ ପୂର୍ଣ୍ଣ ହୋଇବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଧୋଇ ମରୁଡ଼ି ଆଉ କିଛି ହେବ ନାହିଁ, ଚତୁର୍ପାଦ ଲକ୍ଷ୍ମୀ, ଚାରିପାଦରେ ଲକ୍ଷ୍ମୀ ପୂର୍ଣ୍ଣ ହୋଇଯିବେ। ଯେତେବେଳେ ସତ୍ୟ ପ୍ରକାଶିବ ଆଉ କ'ଣ ହବ?
କହିଲେ ଫଳ ଭାରେ ତରୁ ଭୂମି ଲୋଟିବ, ଜନ ପ୍ରଜାଙ୍କୁ ଯେ ସୁଖ ମିଳିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ବୃକ୍ଷରେ ଅନେକ ଫଳ ଧରି ପୃଥିବୀ ଶସ୍ୟ ଶ୍ୟାମଳା ହେବା ସହିତ ଜନ ପ୍ରଜାଙ୍କୁ ଅନେକ ସୁଖ ମିଳିବ। ଆଉ କ'ଣ ହବ? ପରିବାର କେମିତି ଚାଲିବ ସତ୍ୟ ପ୍ରକାଶ ହେଲେ? କହିଲେ ନାରୀ ପୁତ୍ରବତୀ ପତିରେ ମତି, ସମସ୍ତେ ହେବେ ପତିବ୍ରତା ସତୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସତ୍ୟ ବଚନ କହିବେ ସମସ୍ତେ, ଦାନ କରୁଥିବେ ଯେ ଦୟା ଚିତେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ନାରୀ ପୁତ୍ରବତୀ ହେବା ସହିତ ପତିରେ ତାର ମତି ରହିବ, ସମସ୍ତେ ପତିବ୍ରତା ନାରୀ ପାଲଟି ଯିବେ ସତ୍ୟ ପ୍ରକାଶ ହେଲେ। ସତ୍ୟ ବଚନ ସମସ୍ତେ କହିବେ, କେଡ଼େ ଆନନ୍ଦର କଥା। ଆଉ ଦାନ କରୁଥିବେ ଯେ ଦୟାଚିତେ, ଦୟାଚିତରେ ଦାନ କରିବେ। ସତ୍ୟ ଯୁଗ ଆସିଲେ ଜନପ୍ରଜାଙ୍କୁ ସୁଖ ମିଳିବ। ଭକ୍ତବନ୍ଧୁ ପୁନଶ୍ଚ କହୁଛନ୍ତି ଆଉ କ'ଣ ହବ? କହିଲେ ସତ୍ୟର ପ୍ରକାଶ ହେଲା ବେଳେ ଆଉ କ'ଣ ଘଟଣା ଘଟିବ? କହିଲେ ଆତଜାତ ହେବ ସତ୍ୟ ଧର୍ମରେ, ବିଶ୍ୱାସ କରିବେ ମହାଦେଶରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ନଥିବ ବ୍ୟାଧି ଅକାଳ ମରଣ, ଅନ୍ତିମେ ଚଳିବେ ସ୍ୱର୍ଗ ଭୁବନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ଆଉ ବ୍ୟାଧି ଶରୀର ଭିତରେ ରହି ଲୋକ ଆଉ କଷ୍ଟ ପାଇବନି, ଇଏ ସତ୍ୟର ଲକ୍ଷଣ। ଆଉ କ'ଣ ହବ? ଯେଉଁ ଲୋକ ମରିବ ଅନ୍ତକାଳରେ ସେ ସ୍ୱର୍ଗ ଲୋକକୁ ଯିବ। ଆହା, କେଡ଼େ ଆନନ୍ଦର କଥା। ପୁନଶ୍ଚ କ'ଣ ହବ? କହିଲେ ଅଣସୂତ୍ରେ ଯେଉଁ ପୃଥିବୀ ଥିବେ, କଳଙ୍କି ରୂପ ଦର୍ଶନ କରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ ବାକ୍ୟ ଅନ୍ୟଥା ନୁହଁ କେବେ, ଖଳ ଜନ ମାନେ ଟାହି କରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ବାକ୍ୟ ଅନ୍ୟଥା ହୋଇବନି, କିନ୍ତୁ ଯିଏ ଶୁଣିବ ସତରେ କ'ଣ ସତ୍ୟ ହବ? ପ୍ରଜାମାନେ ସୁଖୀ ହେବେ, ଶସ୍ୟ ଶ୍ୟାମଳାରେ ଭରିଯିବ ପୃଥିବୀ, ବ୍ରାହ୍ମଣମାନେ ସଦାଚାରୀ ହୋଇଯିବେ, ଅଜ୍ଞାନୀମାନେ ଜ୍ଞାନ ପ୍ରାପ୍ତି କରିବେ। ଏ କଥା ଶୁଣିଲେ ଟାହି ଟାପରା ଲୋକମାନେ କରିବେ। ମହାପୁରୁଷ ସେଇ କଥା କହୁଛନ୍ତି, ଏ ବାକ୍ୟ ଅନ୍ୟଥା ନୁହେଁ କେବେ, ହେଲେ ଖଳଜନମାନେ, ଯେଉଁମାନେ ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ଇଏ କଥାକୁ ଶୁଣି ଟାହି କରିବେ। ଜଣେ ଜଣେ କହନ୍ତି ସତରେ ରାମ ରାଜ୍ୟ ପ୍ରତିଷ୍ଠା କରିଦେବୁ ତୁ ଆଉ, ହଁ କାହିଁକି ଏତେ ସତ କହୁଛୁ? ସତ କହିଲେ କ'ଣ ପାଉଛୁ? ଜଣେ ଜଣେ ଓଲଟି ଯୁକ୍ତି କରନ୍ତି, ସତ ଯିଏ କହୁଛି ତାର ପରାଜୟ, ମିଥ୍ୟା କହିଲେ ତାର ଜୟ ହବ। କ'ଣ ଜାଣିଛୁ କଳିଯୁଗରେ? ଭକ୍ତ ବନ୍ଧୁ ଜମାତା ମାୟାରେ ପଡ଼ିବେ ନାହିଁ। ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ ଭକ୍ତ ବନ୍ଧୁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ସତ୍ୟ ପ୍ରକାଶ ହେଲେ ଏ କଳିଯୁଗରେ ଆପଣମାନେ ବିଚାର କରିବେ, ସବୁ ବଦଳିଯିବ। ଆଉ ପୁନଶ୍ଚ କ'ଣ ହବ? ଯେଉଁମାନେ ଏହାକୁ ଟାହି କରୁଥିବେ, ମାଳିକାକୁ ଯେଉଁମାନେ ଥଟ୍ଟା ପରିହାସ ବୋଲି ଭାବୁଛ ଅଚ୍ୟୁତ ମହାପୁରୁଷଙ୍କର ଦିବ୍ୟ ବାଣୀକୁ, ସେମାନଙ୍କର ଅବସ୍ଥା କ'ଣ ହବ ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ସେମାନଙ୍କ ଅବସ୍ଥା କ'ଣ ହବ ଯେଉଁମାନେ ମାଳିକାକୁ ଗପ ପରିହାସ ମନଗଢ଼ା ବୋଲି ଭାବି ପରିହାସ କରନ୍ତି। ଆଉ କ'ଣ କହୁଛନ୍ତି ସେମାନଙ୍କ ଅବସ୍ଥା? କହିଲେ ଯେଉଁମାନେ ଆକୁ କରିବେ ଟାହି, ଦେବୀ ଖର୍ପରରେ ପଡ଼ିବେ ସେହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରକୃତରେ ଯେଉଁମାନେ ଆକୁ ଟାହି କରିବେ, ଅନେକ ଲୋକ ଅଛନ୍ତି ଟାହି କରିବେ, ସତରେ କ'ଣ ମାଳିକା ସତ? ମିଛୁଆ ଗପ ଗୁଡ଼ାକ, ଗାଲୁଆ ଗପ। କିନ୍ତୁ ଏଗୁଡ଼ିକ ଯେଉଁମାନେ ଟାହି କରିବେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ସେମାନଙ୍କର ଗତି କ'ଣ ହବ ନା ଦେବୀଙ୍କ ଖର୍ପରରେ ମାନେ ପଡ଼ିବେ। ଆଉ ଦେବୀଙ୍କ ଖର୍ପରରେ ପଡ଼ି ସେମାନଙ୍କର ବିନାଶ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଭକ୍ତବନ୍ଧୁ, ସାବଧାନ ରୁହନ୍ତୁ, ମାଳିକାକୁ ଜମା ଟାହି କରନ୍ତୁ ନାହିଁ, ମାଳିକାକୁ ଜମା ମିଥ୍ୟା ବୋଲି ଭାବନ୍ତୁ ନାହିଁ। ମହାପୁରୁଷ ଅଚ୍ୟୁତଙ୍କର ଅନନ୍ୟ କୃତି କିଭଳି ଭାବରେ ରଚନା ଆଗତ ଭବିଷ୍ୟତର ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତ ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ, ସେମାନେ ସବୁବେଳ ପାଇଁ ସତ୍ୟ ହିଁ ଲେଖିଛନ୍ତି, ଯାହା ପ୍ରମାଣ ଆମେମାନେ ପାଉଛୁ। ତେଣୁ କୌଣସି ସାଧୁ ସନ୍ତମାନଙ୍କୁ ଥଟ୍ଟା ପରିହାସ କରନ୍ତୁ ନାହିଁ, ପଞ୍ଚସଖାର ମାଳିକାକୁ ପରିହାସ କରନ୍ତୁ ନାହିଁ। ନହେଲେ ମହାପୁରୁଷ କହୁଛନ୍ତି, ଯେଉଁମାନେ ଆକୁ କରିବେ ଟାହି, ଦେବୀ ଖର୍ପରରେ ପଡ଼ିବେ ଯାଇ, ସେମାନେ ଦେବୀ ଖର୍ପରରେ ପଡ଼ିବେ, ଆଉ ସେମାନେ ଦେବୀ ଖର୍ପରରେ ବିନାଶ ହେବେ, ଆଉ ବିନାଶ ହେଇକି ମଧ୍ୟ ଘୋର ନର୍କକୁ ଯିବେ। ଇହ ଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ସାଧୁ ନିନ୍ଦାର ଫଳ ଛୋଟିଆ ନୁହେଁ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କାହିଁକି ନା ତାଙ୍କର ଗତି କ'ଣ ହୁଏ? ସେମାନେ ଦେବୀ ଖର୍ପରରେ ପଡ଼ନ୍ତି। ଆଉ ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ସେମାନେ ସ୍ୱଗତି ସ୍ୱର୍ଗ ଲୋକକୁ ପ୍ରାପ୍ତି ହେବା ସହିତ ଭଗବତ ଦର୍ଶନ ପ୍ରାପ୍ତି ହୁଅନ୍ତି। କାହିଁକିନା ମାଳିକାରେ ସବୁ ସମସ୍ୟାର ସମାଧାନ ଦିଆଯାଇଛି। କେମିତି ମଣିଷ ତରିବ, କେମିତି ପଣାକ୍ଷର ଜପ କରିବ, କିଭଳି ଭାବରେ ଜୀବ ପରମ ଗତିକୁ ପ୍ରାପ୍ତି କରିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା କ'ଣ, ଜାଇଫୁଲ ମାଳିକାରେ ସ୍ପଷ୍ଟ ଭାବରେ ଶିଷ୍ୟ ରାମଦାସଙ୍କୁ ଏ କଥା ଶ୍ରୀ ଗୁରୁ ଅଚ୍ୟୁତ ଭଲ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ଆମେମାନେ ସେ କଥାକୁ ଆଲୋଚନା କରୁଛେ। ଆମେ ହଂସ ହୋଇଯିବା, ଆଉ ପ୍ରକୃତରେ ଏ ଜଳକୁ ଛାଡ଼ିଦେଇ ଆମେ କ'ଣ ଗ୍ରହଣ କରିବା? କ୍ଷୀରକୁ ହିଁ ଗ୍ରହଣ କରିବା, ନୀରକୁ ଛାଡ଼ିଦେବା। ଆଉ ମାଳିକା ଦେହରେ ଯେଉଁ କଥା ଗୁଡ଼ିକ ଲେଖା ହୋଇଛି, ତା ଭିତରୁ ଆମ ପ୍ରତି ଯେଉଁ ସତର୍କ କରିଛନ୍ତି ମହାପୁରୁଷ ଅଚ୍ୟୁତ, ତାକୁ ନିହାତି ମାନିବା ଆବଶ୍ୟକତା ଅଛି। ଆମ ସଂସାର ସୁଖୀ ସଂସାର ହେଇଯିବ ଭକ୍ତ ବନ୍ଧୁ, ଦୁଃଖ ଦୂରେଇ ଯିବ, ଆଉ ମହାପୁରୁଷଙ୍କ ଚରଣାରବିନ୍ଦ ତଳେ ଅନନ୍ୟ ଭକ୍ତି ବଢ଼ିଯିବ। ପୁନଶ୍ଚ ମହାପୁରୁଷ ଆଉ କଳି ପ୍ରକାଶ ହେଲେ କ'ଣ ଦେଖାଯିବ, ଆମେମାନେ ଆଲୋଚନା କରି ଆସୁଛେ। ତଥାପି ମହାପୁରୁଷଙ୍କର ଆଗତ ଭବିଷ୍ୟନ୍ତ ମାଳିକାରେ ବା ଝୁମର ସଂହିତାରେ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଏତେ, ଆପଣ ଏଇ ଜାଇଫୁଲ ମାଳିକାକୁ ଦେଖି ଆପଣମାନଙ୍କର ମତାମତ ପ୍ରଦାନ କରିଛନ୍ତି ଯେ ମହାପୁରୁଷଙ୍କର ସମସ୍ତ ଗ୍ରନ୍ଥର ଏଇ ଜାଇଫୁଲ ମାଳିକା କାର୍ଯ୍ୟକ୍ରମରେ ଆଲୋଚନା କରନ୍ତୁ। ସେଥିପାଇଁ ଆମେ ସ୍ଥାନ ଦେଉଛୁ ଜାଇଫୁଲ ମାଳିକାରେ କିଛି ମହାପୁରୁଷଙ୍କର ବିରଳ ଗ୍ରନ୍ଥକୁ ସ୍ଥାନ ଦେବା ପାଇଁ। ଆଉ ଏ ଗ୍ରନ୍ଥର ନାଁ ହେଉଛି ଝୁମର ସଂହିତା। ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ଝୁମର ସଂହିତାରେ ମହାପୁରୁଷ କ'ଣ ରଖିଛନ୍ତି ଯେ ଯଦି ସତ୍ୟ ପ୍ରକାଶ ହେଲେ ଏଭଳି ଶୁଭ ଲକ୍ଷଣ ଦେଖାଯାଉଛି, ଆଉ କଳି ପ୍ରକାଶ ହେଲେ କ'ଣ ଲକ୍ଷଣ ଦେଖାଯିବ? ଝୁମର ସଂହିତାରେ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ, ସେ କଥା ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବ। ମହାପୁରୁଷ କ'ଣ କହିଲେ? ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, କଳି ଯୁଗ ଶେଷ ବେଳେ ଯେତେ ଲକ୍ଷଣ ହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନିରାକାର ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହିଲେ? କ'ଣ ଏ କଳିଯୁଗର ଲକ୍ଷଣ କ'ଣ, ଶେଷ ସମୟର ଲକ୍ଷଣ କ'ଣ? ଝୁମର ସଂହିତା ମହାପୁରୁଷ କ'ଣ କହୁଛନ୍ତି ଏଇଠି କହିଲେ ଭଲା ଗଣ୍ଠି କଥା ମାନ ପଚାରିଲୁ ତୁହି, ସନ୍ଦେହ ଫେରିଣ ବାବୁ ତୋତେ ଦେବା କହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମୋ ସନ୍ଦେହ ଫେରିବା ପାଇଁ ତୁମେ କହୁଛ, ଆଉ ତୁ ଯାହା ପଚାରିଲୁ ତୋ ସନ୍ଦେହକୁ ମୁଁ ମୋଚନ କରିବି। ଆଉ ମହାପୁରୁଷ କ'ଣ କହୁଛନ୍ତି? କ'ଣ ହବ ଝୁମର ସଂହିତା କହିଲେ, କଳି ଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ କାଳରେ ହୋଇବ ବହୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାରିଦିଗ ମାନଙ୍କରେ ଲଞ୍ଜାମାନ ପଡ଼ି, ସେ କାଳେ ବହୁତ ଶବ୍ଦ ହେବ ଘଡ଼ ଘଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ସେଇ କାଳରେ ଲଞ୍ଜା ମାନ ପଡ଼ିବ ଆଉ ବହୁତ ଶବ୍ଦ ଘଡ଼ଘଡ଼ି ହବ। ଆଉ କ'ଣ ହବ? ଆଉ କିଛି କଥା କୁହନ୍ତୁ ଭକ୍ତ ବନ୍ଧୁ, ଆପଣମାନେ ଶୁଣନ୍ତୁ। ଝୁମର ସଂହିତାରେ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ମଲା ମଲା ଡାକ ଯେ ହୋଇ ସାତ ଥର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, କଳି ରାଜ ହୋଇଥିବ ତ୍ରିଜଟାକୁ ମୋର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଚାରି ଯୁଗ ମାନଙ୍କରେ କଳି ବଳିଆର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ବହୁ ଅତ୍ୟାଚାର ମାନ ହେବ ସେ ବେଳର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚାରିଆଡ଼େ ଖାଲି ମଲା ମଲା ଡାକ ବୋଲି ପଡୁଥିବ ହୁଡ଼ି। ଆରେ ଲୋକଟା ମରିଗଲା, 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 ଅମକ ଲୋକଟା ମଲା, ସମକ ଲୋକଟା ମରିଗଲା, ସମକ ଲୋକଟା ମରିଗଲା। ଏ କିଛି ଦିନ ତଳେ ଆମେମାନେ ଅନୁଭବ କରୁଥିଲେ କୋଭିଡ଼ର ସମୟରେ ଆଖି ଆଗରେ ଦେଖୁଥିବା ଲୋକ କିଛି ଦିନ ତା ସହିତ ଦୂରତା, ଆଉ ତାପରେ ଶୁଣିଲା ବେଳକୁ ସେ ଲୋକ ଆଉ ନାହିଁ। ଭକ୍ତ ବନ୍ଧୁ, ମଲା ମଲା ବୋଲି ହୁରି ପଡ଼ୁଥିଲା ଚାରିଆଡ଼େ। ଆଉ ସେଇଭଳି ସମୟ ମଧ୍ୟ ଆଗକୁ ଘଟିବ। ଏବେ ସତ୍ୟ ହୋଇଛି ମାଳିକା, କିଛି ଦିନ ପୂର୍ବରୁ ଆମେ ଦେଖିଛେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ତାହା ସତ୍ୟ ହେବ। ଆଉ ଏଇ ସମୟ ଭିତରେ କ'ଣ ହେବ? ଚାରି ଯୁଗମାନଙ୍କରେ କଳି ବଳିଆର। ଚାରି ଯୁଗମାନଙ୍କ ଭିତରେ କଳି ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗ ଭିତରେ କଳି ହେଉଛି ମହାବଳିଆନ। ଆଉ ସେ ତାର ପ୍ରଭାବ ବିସ୍ତାର କରିବ। ଆଉ ତା ପ୍ରଭାବ କ'ଣ ନା ବହୁ ଅତ୍ୟାଚାର ମାନ ହେବ ସେ ବେଳର, ବହୁ ଅତ୍ୟାଚାର ହେବ ବୋଲି ମହାପୁରୁଷ କହୁଛନ୍ତି। ଯେଭଳି ଭାବରେ ସତ୍ୟ ଯୁଗର ପ୍ରକାଶ ପରେ, ସତ୍ୟ ପ୍ରକାଶ ପରେ ନାନାଦି ପ୍ରକାର ଶୁଭ ଲକ୍ଷଣ ଦେଖାଯାଏ, ଆମେ ଆଲୋଚନା କଲେ ତାକୁ, ଏବେ ମଧ୍ୟ ଆଲୋଚନା କଲେ ଆମ୍ଭେମାନେ ଅସତ୍ୟ ବା କଳିଯୁଗର ପ୍ରକାଶରେ ଏଇଭଳି ଘଟଣା ନାନାଦି ପ୍ରକାର ଉତ୍ପାତ, ବିତ୍ପାତ, ତାପରେ ନିପାତ, ଏଇ ଘଟଣା ସବୁ କଳିଯୁଗରେ ଘଟଣା ଘଟିବ, ଯାହାକୁ ଝୁମର ସଂହିତାରେ ମହାପୁରୁଷ ତ୍ରିକାଳଜ୍ଞ ମହାପୁରୁଷ ଶ୍ରୀ ଅଚ୍ୟୁତ ଭବିଷ୍ୟବାଣୀ କରିଛନ୍ତି। ଭକ୍ତବନ୍ଧୁ, ବହୁ ଅତ୍ୟାଚାର ମାନ ସେ ହେବ ସେ ବେଳର। ମହାପୁରୁଷ କହୁଛନ୍ତି ଅନେକ ଅତ୍ୟାଚାର ହେବ ଚାରି ଯୁଗମାନଙ୍କରେ। କଳି ହେଉଛି ବଳିୟାର, ତେଣୁ କଳିଯୁଗ ତାର ପ୍ରଭାବ ବିସ୍ତାର କରିବ। ସେଥିପାଇଁ ଭକ୍ତମାନେ ସତ୍ୟକୁ ଆଶ୍ରୟ କରି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ସେଇ ପ୍ରେମରେ ମଜିବେ, ତାପରେ ଯାଇ କଳି ପରାସ୍ତ ହେବ। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା କହିବାକୁ ଯାଇ କ'ଣ ଆଲୋଚନା କରିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା ଆପଣମାନଙ୍କ ପାଖରେ। କିନ୍ତୁ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ ଟିକେ ଭାବରେ କୀର୍ତ୍ତନ କରିବେ ଆଉ ପ୍ରଭୁଙ୍କର ନାମ ଗୁଣ ନେବେ, ଯେଉଁଭଳି ଭାବରେ କଳି ପରାସ୍ତ ହେବ ଆଉ ସତ୍ୟ ବିଜୟ ଲାଭ କରିବ। ଆଉ ଭକ୍ତବନ୍ଧୁ, ସେଇ ନାମରେ ମଜିବା ଆଉ ନାମରେ ହଜିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।